ପୂର୍ବରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି।
4 ଦିନ ହେଲାନି ମେଡ଼ିକାଲ ଆଣିଛି। ତାପରେ କୁକୁର ବୋଲେ ହେଉଛି ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି ସେମିତି ଏକା ଖାଉଛି। କୁକୁର ବୋଲେ ବହୁ ବହୁ ହେଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହେଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
ସିଏ ଆମ ସିଏଚସିକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଭଳିଆ ବିହେଭିଅର୍ କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ପୂର୍ବରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି।